ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର 2026ରେ ଦିଟା ଫିଲ୍ମ ରିଲିଜ ହେବା ପାଇଁ ଯାଉଛି, କ୍ରାଇମ୍ ସସ୍ପେନ୍ସ ଥ୍ରିଲର ମୁଭି ଛକି ଶୂନ ଆଉ ଗୋଟେ ଯେ ଲଭ୍ ରିଭେଞ୍ଜ ଥ୍ରିଲର ମୁଭି ରାବଣ। ଛକି ଶୂନ ଫିଲ୍ମ ଆଉ ରାବଣ ଫିଲ୍ମର ସୁଟିଂ ପୁରା ଜୋରଦାରରେ ଚାଲିଛି। ମାନେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି କ୍ୟାଲେଣ୍ଡରରେ ଟୋଟାଲ ସେଡ୍ୟୁଲ କରି ରଖିଦେଇଛନ୍ତି ଯେ ସୋମ, ବୁଧ, ଶୁକ୍ର ଛକି ଶୂନ, ମଙ୍ଗଳ, ଗୁରୁ, ଶନି ରାବଣ, ଆଉ ରବିବାରଟା ଛୁଟି। ଆଉ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଛକି ଶୂନ ଫିଲ୍ମ ପାଇଁ କି ନା ରାବଣ ଫିଲ୍ମ ପାଇଁ କି, କୋଉ ଫିଲ୍ମଟା ପାଇଁ କି ଅଧିକ ଏକ୍ସାଇଟେଡ୍ ଅଛନ୍ତି, ସେ ଫିଲ୍ମର ନାଁଟାକୁ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ରୋମାଣ୍ଟିକ ଭିଡିଓ ସଙ୍ଗର ସୁଟିଂ ଚାଲିଛି, ଯାହାର ଭିଜୁଆଲଟା କି ବହୁତ ମାତ୍ରାରେ ଭାଇରାଲ ହଉଛି। ଆଉ ଏ ଭିଜୁଆଲରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଶୀତଲଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ଆଉ ସେ ଭିଜୁଆଲଟା ଦେଖିକି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କର ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯାଇଛି। ଶୀତଲ କୋଉ ଫିଲ୍ମର ହିରୋଇନ, ରାବଣ ନା ଛକି ଶୂନର? ତ ପୁରା କନଫ୍ୟୁଜନ ଦୂର କରିବି ତମମାନଙ୍କର ଏଇ ଭିଡିଓରେ। ଟୋଟାଲି ଭିଡିଓଟାକୁ ସ୍କିପ୍ କରିବନି। ନୂଆ ହେଇଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅ। ଆଉ ପୁରୁଣା ହେଇଥିଲେ ଭିଡିଓଟାକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟରେ ଜଣାଅ ଯେ ତମମାନଙ୍କୁ କଣ ଲାଗୁଛି, ଶୀତଲ କୋଉ ଫିଲ୍ମର ହିରୋଇନ, ରାବଣ ଫିଲ୍ମର ହିରୋଇନ ନା ଛକି ଶୂନ ଫିଲ୍ମର? ଚାଲନ୍ତୁ, ଭିଡିଓଟାକୁ ଷ୍ଟାର୍ଟ କରିବା। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ତାଙ୍କର ଛକି ଶୂନ ଫିଲ୍ମଟା ରଜରେ ରିଲିଜ ହେବା ପାଇଁ ଯାଉଛି। ତେଣୁ ତାର ଫାଷ୍ଟ ଆଇଟମ ସଙ୍ଗଟା, ଯୋଉଟା କି ବାଳୁଙ୍ଗା ଟୋକା 2.0, ଆମେ ବାଳୁଙ୍ଗା ଟୋକା, ତାର ଷ୍ଟୁଡିଓ ଭର୍ଜନ ବି ଆସିସାରିଛି, ମାନେ ତାର ସୁଟିଂ ବି ଶେଷ ହେଇଯାଇଛି। ଫିଲ୍ମର କେବେଠୁ ସୁଟିଂ ସରିଗଲାଣି। ଏବେ ଏଇ ଛକି ଶୂନ ଫିଲ୍ମର ଭିଡିଓ ସଙ୍ଗ ଗୁଡାର ସୁଟିଂ ବହୁତ ଜୋରସୋରରେ ଚାଲିଛି। ଆଉ ଠିକ ସେଇଭଳି ଦଶହରାରେ ରିଲିଜ ହେବା ପାଇଁ ଯାଉଥିବା ଭାଇଜାନଙ୍କ ଫିଲ୍ମ ରାବଣ, ଯୋଉଟା କି ବହୁତ ହି ମୋଷ୍ଟ ଏୱେଟେଡ ମୁଭି। କିନ୍ତୁ ଗୋଟେ କଥା କହି ରଖେ, ରାବଣ ଫିଲ୍ମର ସୁଟିଂ ଏଯାଏ ସରିନାହିଁ, ଯେହେତୁ ଏଇଟା ହଉଛି ଗୋଟେ ବିగ్ ବଜେଟର ମୁଭି। ଆଉ ରାବଣ ଫିଲ୍ମର ରିଲିଜ ପାଇଁ ମଧ୍ୟ ବହୁତ ସମୟ ଅଛି ଫିଲ୍ମ ମେକର୍ସ ମାନଙ୍କ ପାଖରେ। ଏବେ ପ୍ରଶ୍ନ ଆସୁଛି ଯେ ଫ୍ୟାନ୍ସ ମାନଙ୍କ ମନରେ ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଶୀତଲଙ୍କ ସହିତ ଯୋଉ ଲଭ୍ କେମିଷ୍ଟ୍ରିଟା ଏ ଭିଜୁଆଲ ଆମେ ଦେଖିବା ପାଇଁ ପାଉଛୁ, ସେଟା କୋଉ ଫିଲ୍ମର? ତ ରିମର୍ସ ଗୁଡାକୁ ଟିକେ ସାଇଡରେ ରଖିଦବା, ଏବେ ଫ୍ୟାକ୍ଟ ବିଷୟରେ କଥା ହବା, ସେ ବି ଲଜିକ ସହିତ। ଦେଖ ଭାଇ, ରାବଣ ଫିଲ୍ମର ଫିଲ୍ମ ମେକର୍ସ ମାନେ କ୍ଲିୟର କଟ୍ ଟୋଟାଲି ଜଣାଇ ଦେଇଛନ୍ତି ଯେ ତାଙ୍କ ଫିଲ୍ମରେ ଲିଡ୍ ଆକ୍ଟର ଆକ୍ଟ୍ରେସ କିଏ ରହିବ, ସେ ବି ପୋଷ୍ଟର୍ସ ଅପଲୋଡ କରିକି। ଯେମିତିକି ଆମେ ପୋଷ୍ଟର୍ସ ଗୁଡା ଦେଖିବା ପାଇଁ ପାଇଥିଲୁ ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଭୀମାର ରୋଲ ପ୍ଲେ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କର ଦିଟା ହିରୋଇନ ରହିବେ, ସୂର୍ଯ୍ୟମୟୀ ଆଉ ଗୋଟେ ହଉଛି ନୂଆ ହିରୋଇନ ସୁସ୍ମିତା। ତ ନୋ ଡାଉଟ, ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ରାବଣ ଫିଲ୍ମରେ ଶୀତଲଙ୍କର କୌଣସି ଭୂମିକା ଥିବ ବୋଲି ମତେ ଲାଗୁନି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଛକି ଶୂନ ଫିଲ୍ମଟା, ଯୋଉଟାକି ରଜରେ ରିଲିଜ ହେବା ପାଇଁ ଯାଉଛି, ସୁଟିଂ ସରିଯାଇଛି, କେବଳ ଭିଡିଓ ସଙ୍ଗର ସୁଟିଂ ବାକି ଅଛି। ଛକି ଶୂନର ଗୋଟେ ଆଇଟମ ସଙ୍ଗ ଆମେ ବାଳୁଙ୍ଗା ଟୋକା 2.0, ଆମେ ବାଳୁଙ୍ଗା ଟୋକା, ଏହାର ଭିଡିଓ ସୁଟ୍ ସରିଯାଇଛି, ଯାହାର କି ଷ୍ଟୁଡିଓ ଭର୍ସନଟା ୟୁଟ୍ୟୁବରେ ରିଲିଜ ହେଇଯାଇଛି ଆଉ ୟୁଟ୍ୟୁବରେ ଟୋଟାଲ ନିଆଁ ଲଗେଇଲାଣି। ଆଉ ବାକି ରହିଲା ଆଉ କିଛି ଭିଡିଓ ସଙ୍ଗସ୍। ମତେ ଲାଗୁଛି ଏ ଛକି ଶୂନ ଫିଲ୍ମର ସେକେଣ୍ଡ ସଙ୍ଗ ସୁଟିଂ ଚାଲିଛି, ଯୋଉଥିରେ ପରଫର୍ମ କରିବା ପାଇଁ ଯାଉଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଶୀତଲ। ତ ମୁଁ 90% କନଫର୍ମ ଅଛି ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଶୀତଲଙ୍କର ଯୋଉ ଲଭ୍ କେମିଷ୍ଟ୍ରିଟା ଆମେ ଛକି ଶୂନ ଫିଲ୍ମରେ ଦେଖିବା ପାଇଁ ପାଇବା, ମେ ବି ତାଙ୍କର ସେଇଟା ପାଷ୍ଟ ଷ୍ଟୋରି ହେଇଥାଉ କିମ୍ବା ପ୍ରେଜେଣ୍ଟ ଷ୍ଟୋରି, ସେଇଟା କିଛି ଫରକ ପଡିବନି। ଏ ଛକି ଶୂନ ଫିଲ୍ମର ଫିଲ୍ମ ମେକର୍ସ ମାନେ ବହୁତ ଚାଲାକ। ଏଯାଏ ଫିଲ୍ମର ହିରୋଇନ କିଏ କହିନାହାନ୍ତି ଆଉ ଯାହାଙ୍କୁ ଆମକୁ ହିରୋଇନ ଭାବରେ ଦେଖା ଯାଇଥିଲା ଟିଜରରେ, ସେ ହିରୋଇନ କି ନୁହେଁ ସେଇଟା ମଧ୍ୟ ଫିଲ୍ମ ମେକର୍ସ ମାନେ କନଫର୍ମ କରିନାହାନ୍ତି। ତାହେଲେ ଏବେ ପର୍ଯ୍ୟନ୍ତ ଫିଲ୍ମ ମେକର୍ସ ମାନେ ଅଡିଏନ୍ସକୁ କନଫ୍ୟୁଜନରେ ରଖିଛନ୍ତି। ମେ ବି ଫିଲ୍ମ ମେକର୍ସ ମାନେ ଶୀତଲଙ୍କୁ ଟ୍ରେଲରରେ ହିଁ ପ୍ରେଜେଣ୍ଟ କରିକି ଅଡିଏନ୍ସ ମାନଙ୍କୁ ସରପ୍ରାଇଜ ଦେବେ। ଏ ଛକି ଶୂନ ଫିଲ୍ମଟା ରଜରେ ରିଲିଜ ହେବା ପାଇଁ ଯାଉଛି, ସେଇଥିପାଇଁ କି ଫିଲ୍ମ ମେକର୍ସ ମାନେ ପୁରା ବୁଲେଟ ଟ୍ରେନ ଭଳି ଫାଷ୍ଟ କାମ କରୁଛନ୍ତି, କାରଣ ଏଇ ଫିଲ୍ମଟା ଅଲରାଉଣ୍ଡର ଫିଲ୍ମ ହେବା ପାଇଁ ଯାଉଛି। ଏ ଫିଲ୍ମଟାକୁ ମୁଁ ଏଇଥିପାଇଁ ଅଲରାଉଣ୍ଡର କହିଲି, ଛକି ଶୂନ ଫିଲ୍ମରେ ଆମେ ବାଳୁଙ୍ଗା ଟୋକା ଗୋଟେ ଆଇଟମ ସଙ୍ଗ, ଯାହାକି ଅଡିଏନ୍ସ ମାନଙ୍କୁ ନଚେଇବ। ଏଇ ଛକି ଶୂନ ଫିଲ୍ମରେ ଅନୁଭବ ଆଉ ଶୀତଲଙ୍କର ଲଭ୍ କେମିଷ୍ଟ୍ରି ଅଡିଏନ୍ସ ମାନଙ୍କୁ ଲଭେରିଆ ଫିଲ୍ କରାଇବ। ଆଉ ଅନୁଭବ ଭାଇଙ୍କର ତ ଷ୍ଟାଇଲ ଅଛି ହଲକୁ ଫଟେଇବା ପାଇଁ, କିନ୍ତୁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ନିଜର ଷ୍ଟାଇଲ ଆଉ ସ୍ୱାଗକୁ ଦେଖେଇକି ହଲ୍ ଫଟେଇବେନି, ଜାକିକି ଟିକେ ରଖିବେ, କାଳୀ ପୂଜା ଆସିଲେ ଫଟେଇବେ। ଇଏ ତ ଥିଲା ମୋର ପ୍ରେଡିକ୍ସନ। ଆପଣମାନଙ୍କୁ କଣ ଲାଗୁଛି ମତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଶୀତଲଙ୍କ ମଧ୍ୟରେ ଯୋଉ ଲଭ୍ କେମିଷ୍ଟ୍ରିଟା ଆମେ କୋଉ ଫିଲ୍ମରେ ଦେଖିବା ପାଇଁ ପାଇବା, ଛକି ଶୂନ ଫିଲ୍ମରେ ନା ରାବଣ ଫିଲ୍ମରେ? ଆଉ ଆପଣମାନେ ଏ ଦୁଇଟା ଫିଲ୍ମ ମଧ୍ୟରୁ କାହା ପାଇଁ କି ଅଧିକ ଏକ୍ସାଇଟେଡ୍ ଅଛନ୍ତି, ସେଇଟା ମଧ୍ୟ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ସବୁଠୁ ଅଧିକ ବକ୍ସ ଅଫିସ କଲେକ୍ସନ କିଏ କରିବ, ସେଇଟା ମଧ୍ୟ କମେଣ୍ଟ କରିକି ମତେ ଜଣାନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ତାଙ୍କର ଅପକମିଂ ମୁଭି ଡାଏରୀ, ଯୋଉଟା କି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଛକି ଶୂନ ସହିତ ରିଲିଜ ହେବା ପାଇଁ ଯାଉଛି, ତାହାର ଟିଜରଟା ଆଜି ସନ୍ଧ୍ୟାବେଳେ ଆସିବ। ଦେଖିବା, ତାର ରିଭ୍ୟୁଟା ସୋମବାର ପୋଷ୍ଟ କରେ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓରେ।